ସପ୍ତମ ବେତନ କମିଶନ ଆଧାରରେ ରାଜ୍ୟ ସରକାର ଗଢ଼ିଥିବା ଫିଟମେଣ୍ଟ କମିଟିର ରିପୋର୍ଟ ଦେବାର ଅବଧି ଆଜି ଶେଷ ହେଉଛି। ଏହି ଅବସରରେ ଫିଟମେଣ୍ଟ କମିଟି ସମ୍ଭବତଃ ଶେଷ ଥର ପାଇଁ ଆଜି ଏକ ବୈଠକରେ ମିଳିତ ହୋଇପାରେ। ଇତିମଧ୍ୟରେ ଫିଟମେଣ୍ଟ କମିଟି ପକ୍ଷରୁ ତିନୋଟି ବୈଠକ ବସିସାରିଛି। ଏହାପରେ ସରକାରଙ୍କୁ କର୍ମଚାରୀଙ୍କ ଦରମା ଓ ପେନ୍ସନ ନେଇ ସୁପାରିଶ କରାଯିବ ବୋଲି କହିଛନ୍ତି ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। ଫିଟମେଣ୍ଟ କମିଟିର ରିପୋର୍ଟ କାର୍ଯ୍ୟକାରୀ ହେଲେ ରାଜ୍ୟ ସରକାରୀ କର୍ମଚାରୀ ଓ ବେତନଭୋଗୀଙ୍କ ଦରମା ବଢ଼ିବ। ଏହାଛଡ଼ା ରାଙ୍କ ଭତ୍ତା ଓ ପେନ୍ସନ ନିର୍ଦ୍ଧାରଣ ପାଇଁ ବି କମିଟି ସୁପାରିଶ କରିପାରନ୍ତି। କମିଟି ସୁପାରିଶ ପରେ 4 ଲକ୍ଷ ସରକାରୀ କର୍ମଚାରୀ ଓ 3 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅର୍ଥମନ୍ତ୍ରୀ ବଜେଟ୍ରେ 22,000 କୋଟି ଓ ପେନ୍ସନଭୋଗୀଙ୍କ ପାଇଁ 11,313 କୋଟି ଟଙ୍କାର ବ୍ୟୟ ବରାଦ କରିଥିଲେ। ଜଷ୍ଟିସ୍ ଏ.କେ. ମାଥୁର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମୋଟ ବେତନ ଓ ଭତ୍ତାର 23.5% ବୃଦ୍ଧି କରିବାକୁ ସୁପାରିଶ କରିଥିବା ବେଳେ କେନ୍ଦ୍ର ସରକାର ଜାନୁଆରୀ 1 ତାରିଖରୁ ଏହାକୁ ଗ୍ରହଣ କରିନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ବେତନ ଓ ପେନ୍ସନ ବାବଦରେ ବାର୍ଷିକ ପ୍ରାୟ 30,000 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସୁପାରିଶକୁ ସରକାର ଗ୍ରହଣ କଲେ ଆଉ 5,000 କୋଟି ଟଙ୍କା ବଢ଼ିଯିବ ବୋଲି ଅନୁମାନ କରାଯାଉଛି।